ବିଶାଖାପାଟଣାରେ ଭାରତୀୟ ସେନାର ଶକ୍ତି ପ୍ରଦର୍ଶନ। ଭାରତୀୟ ସେନାର ପରାକ୍ରମରେ ଥରୁଛି ଆକାଶରୁ ପାତାଳ। ଉପକୂଳରେ ଆରମ୍ଭ ହୋଇଛି ବିଶ୍ୱର ସବୁଠାରୁ ବଡ଼ ନୌସେନା ଅଭ୍ୟାସ ମିଲନ୍-୨୬। ସମୁଦ୍ରର ଶକ୍ତି ଏବଂ ରଣନୈତିକ ସମ୍ପର୍କର ଏକ ଅଦ୍ଭୁତପୂର୍ବ ପ୍ରଦର୍ଶନ ପାଇଁ ସଜେଇ ହେଇଛି ଆନ୍ଧ୍ରପ୍ରଦେଶର ବନ୍ଦର ସହର ବିଶାଖାପାଟଣା। ଆସନ୍ତା ଫେବୃଆରୀ 15ରୁ 25 ପର୍ଯ୍ୟନ୍ତ ଭାରତୀୟ ନୌସେନା ପକ୍ଷରୁ ଏହି ମେଗା ଇଭେଣ୍ଟ ଆୟୋଜିତ ହେବ। ଭାରତୀୟ ପ୍ରତିରକ୍ଷା ଇତିହାସରେ ଏହା ପ୍ରଥମ ଥର ଯେଉଁଠି ତିନୋଟି ବଡ଼ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ଏକା ସାଙ୍ଗରେ ଅନୁଷ୍ଠିତ ହେଉଛି। ଏଥିରେ ବିଶ୍ୱର ବିଭିନ୍ନ ଦେଶର ଯୁଦ୍ଧ ଜାହାଜଗୁଡ଼ିକ ଭାରତୀୟ ନୌସେନା ସହ ନିଜର ଶକ୍ତି ପ୍ରଦର୍ଶନ କରିବେ। ବହୁରାଷ୍ଟ୍ରୀୟ ନୌସେନା ଅଭ୍ୟାସ ଭାବେ ପରିଚିତ ମିଲନ ଚଳିତ ବର୍ଷ ଏହାର ସବୁଠାରୁ ବଡ଼ ରୂପ ନେବ। ଆମେରିକା, ରୁଷ ଏବଂ ଜାପାନ ଭଳି ଦେଶଗୁଡ଼ିକ ଏହି ସମର ସଜ୍ଜାରେ ସାମିଲ ହୋଇ ଶତ୍ରୁପକ୍ଷକୁ ଏକ କଡ଼ା ସନ୍ଦେଶ ଦେବେ। ବିଭିନ୍ନ ଦେଶର ନୌସେନା ମୁଖ୍ୟମାନେ ଯୋଗଦେଇ ଭାରତ ମହାସାଗର କ୍ଷେତ୍ରରେ ସୁରକ୍ଷା, ଶାନ୍ତି ଏବଂ ବାଣିଜ୍ୟିକ ସୁଗମତା ଉପରେ ରଣନୀତି ପ୍ରସ୍ତୁତ କରିବେ। ଭାରତ ଏହି ତିନୋଟି କାର୍ଯ୍ୟକ୍ରମକୁ ଏକା ସାଙ୍ଗରେ ଆୟୋଜନ କରିବା ଏକ ବଡ଼ ସଫଳତା। ଏହା କେବଳ ଭାରତର ଆତିଥ୍ୟ ନୁହେଁ, ବରଂ ଇଣ୍ଡୋ ପାସିଫିକ ଅଞ୍ଚଳରେ ଭାରତୀୟ ନୌସେନାର ବଢୁଥିବା ପ୍ରଭାବ ଏବଂ ନେଟ୍ ସିକ୍ୟୁରିଟି ପ୍ରୋଭାଇଡର ଭାବରେ ଭାରତର ପରିଚୟକୁ ସୁଦୃଢ଼ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।